ବା ଆମର ଅଜିତ ବାବୁ ହୁଅନ୍ତୁ, ଇଏ ସବୁ ହେଉଛନ୍ତି ବହୁତ ପ୍ରେରଣାଦାୟୀ ନିଜେ ଏବଂ ଏମିତି କିଛି ମାନେ ସର୍ଜନା କରନ୍ତି ଯାହା ସବୁବେଳେ ଲୋକଙ୍କ ପାଖରେ ଆଦୃତ ହେଇଥାଏ। ଆଉ ଆଗରେ ବସିଛନ୍ତି ମୋର ଆଦରଣୀୟ ସବୁ ଭାଇ ଭଉଣୀ ମିଡ଼ିଆର, ମୀରା ଯିଏକି ଆଡ଼ଭାଇଜର ଆମର ଅଛନ୍ତି, ଆଉ ମୁଁ ତାଙ୍କୁ ବେଶୀ ନିଜ ର ପରିବାରର ସଦସ୍ୟ ବୋଲି ଭାବେ। ଆମର ସମୀକ୍ଷା ମଧ୍ୟ ଅଛନ୍ତି, ଆଉ ସମସ୍ତେ ରବାବୁ ଅଛନ୍ତି, ସମସ୍ତେ ମୁଁ କାହା ନାଁ ନେଇପାରୁନି, ସେଥିପାଇଁ କ୍ଷମା କରିବେ। ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଉଛି ଆଜି ପାଇଁ। ଆଉ ବିଶେଷ କରି ଯେଉଁ ଗୀତ "ଏକ୍ ନଇ କାହାଣୀ ଲିଖି ହେ ଓଡ଼ିଶା", ସଚମୁଚ ଲିଖି ହେ। ଇଏ ହେଉଛି ବିଶ୍ୱର ପ୍ରଥମ ଦେଶ, ପ୍ରଥମ ପ୍ରଦେଶ ଆଉ ପ୍ରଥମ ସହର ଭୁବନେଶ୍ୱର, ଯେଉଁଥିରେ କି ଯେଉଁ କଥା ସବିତ ବାବୁ କହୁଥିଲେ, ଲଗାତାର ଭାବରେ ଦ୍ୱିତୀୟ ଥର ୱାର୍ଲଡ କପ୍ ହକି, ଏ ହକିର ମହାକୁମ୍ଭ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ, ପୁଣି ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ହେଉଛି। ତେଣୁ ଇଏ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପାଇଁ। ସେଥିପାଇଁ ମୁଁ ଆଶା କରିବି ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ହଉ। ଆଉ ଯେଉଁ କଥା କହିଲେ।
ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଏବଂ ମେୟର ମ୍ୟାଡ଼ାମ୍ ଥିଲେ, ମେୟର ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସବୁଆଡ଼େ ଗୀତଟା ଆକ୍ଚୁଆଲି ବାଜୁ, ଲୋକଙ୍କ ପାଖରେ ପହଞ୍ଚୁ। ତେଣୁ ଗୀତଟି ଯଦି ଷ୍ଟାଡ଼ିୟମରେ ହେଉ ବା ବିଭିନ୍ନ ଜାଗାରେ ଯଦି ବାଜିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରୟାସ କରିଛୁ, ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବାରେ ବହୁତ ବହୁତ ଧନ୍ୟବାଦ। ମେୟର ମ୍ୟାଡ଼ାମଙ୍କୁ ମୁଁ ବର୍ତ୍ତମାନ ମେୟର ମ୍ୟାଡ଼ାମଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆଗରୁ ଜାଣିଛି। ମୁଁ ବି ମିଡ଼ିଆରୁ ବିଲଙ୍ଗ କରେ, ମିଡ଼ିଆରେ କାମ କରୁଥିଲି ଆଉ ତାପରେ ବିଭିନ୍ନ ସୋସିଆଲ ସେକ୍ଟରରେ କାମ କଲି, ଏବେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କାମ କରୁଛି ଏବଂ ମେୟର ମ୍ୟାଡ଼ାମଙ୍କ ସହିତ ମୁଁ ପ୍ରାୟ ଜଡ଼ିତ ଅଛି, ତାଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ଅଛି। ନିକଟରେ ଆମେ ସାଙ୍ଗ ହେଇ ସାଥିରେ ଦିଲ୍ଲୀ ଯାଇଥିଲୁ। ତେଣୁ ମେୟର ମ୍ୟାଡ଼ାମଙ୍କର ଉପସ୍ଥିତି ଯୋଗୁଁ ଆମେ ବହୁତ କୃତଜ୍ଞ ତାଙ୍କ ପାଖରେ। ବହୁତ କମ୍ ସମୟ ଅଛି ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ଆଉ ଆମ ସହିତ ଅଛନ୍ତି ସଂଗ୍ରାମ ବାବୁ। ସଂଗ୍ରାମ ବାବୁ ଯେତିକି ଲୋକ ନ ବୁଝନ୍ତି, ଗାଲା ଭାଇ।
ଏବଂ ଯେମିତି ପ୍ରଫେସର ରମାକାନ୍ତ ମିଶ୍ର ମହୋଦୟ କହୁଥିଲେ, ପ୍ରକୃତରେ ନାରୀ ସଜାଡ଼େ ଏବଂ ପୁରୁଷ ସବୁ ଅସଜଡ଼ା କରିଦିଏ। ତେଣୁ ଆଜି ମୁଁ କହୁଥିଲି, ଭୁବନେଶ୍ୱର ଏମିତି ଭାବରେ ସଜେଇ ହେଇକି ରହିଛି, ଅପେକ୍ଷା କରି ରହିଛି ବିଶ୍ୱର ହକି ପ୍ଲେୟାର ମାନଙ୍କୁ ଏବଂ ବିଶ୍ୱର କ୍ରୀଡ଼ାବିତ ମାନଙ୍କୁ, କ୍ରୀଡ଼ାପ୍ରେମୀ ମାନଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ।
ମ୍ୟାଡ଼ାମ୍ ମୋତେ କହିଲେ ଯେ ଏଇଟା ମନ ଛୁଆଁ ହେଇଛି। ଆଉ ସମସ୍ତେ ମୁଁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଅନ୍ତର ସହିତ ଯେ ଆପଣମାନଙ୍କର ଭଲ ପାଇବା ଅଛି, ସହଯୋଗ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କିଛି କଥା ଅଛି ଯେଉଁଟାକି ସେଥିରେ ଆଉ ଦ୍ୱିମତ ନଥାଏ। ଯେମିତିକି ଆମ ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସ୍ପୋର୍ଟସ୍ ପ୍ରତି ଯେଉଁ ରହିଛି, ସେଥିରେ କାହାର ଦ୍ୱିମତ ନାହିଁ। ଏବଂ ହକି ଇନ୍ ପର୍ଟିକୁଲାର ଯେଉଁ ରହିଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଯେଉଁ 5T ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ 7ରୁ 70 ଯିଏ ବି ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ପ୍ରଶଂସା କରିବେ। ଏବଂ ଆମେ ଗୋଟେ ଉଦ୍ୟମ କରିଛୁ ଗୀତ କରିବା ପାଇଁ, କିନ୍ତୁ ହିନ୍ଦୀରେ କରିବାର ପ୍ରୟାସ ଏଇଥିଲାଗି ଆମେ କରିଛୁ ଯେ ଆକ୍ଚୁଆଲି ହିନ୍ଦୀ ଭାଷାଟା ଆମ ରାଷ୍ଟ୍ରଭାଷା ଏବଂ ହିନ୍ଦୀର ରିଚ୍ଟା ବେଶୀ ବେଶୀ ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଶା, ଆମେ ଓଡ଼ିଆ ସମସ୍ତେ ଆମେ ଜାଣିଛେ ଯେ ଓଡ଼ିଶାର ଅବଦାନ କ'ଣ ରହିଛି, କିନ୍ତୁ ବାହାର ଲୋକ ଜାଣନ୍ତି। ଏବଂ ଆପଣ ଶୁଣିକି ଖୁସି ହେବେ ଯେ ମୋତେ ଆମେରିକା, ଫ୍ରାନ୍ସ, ଆର୍ଜେଣ୍ଟିନା ଯେଉଁମାନେ ଆମର ଅଛନ୍ତି ଫିଲ୍ମ ମେକର ଅଛନ୍ତି, ତାଙ୍କୁ ପଠେଇଥିଲି। କିଛି ଫିଲ୍ମ ମେକର ମଧ୍ୟ ବାହାର କଣ୍ଟ୍ରିରୁ ମୋତେ ମେସେଜ ଦେଇଛନ୍ତି ଯେ ଗୀତର ଟ୍ୟୁନ୍ଟା, ସେମାନେ ହିନ୍ଦୀ ବୁଝିପାରୁନାହାନ୍ତି, ଗୀତର ଟ୍ୟୁନ୍ଟା ବହୁତ ଭଲ ହେଇଛି।
ଥଟ୍ଟା କେମିତି ଆପଣ ନେଲେ ଏଇଟା ରଚନା କରିବା?
ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରୟାସ କଲି ଏବଂ ଲିରିକ୍ସଟାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଗୀତ ମାଧ୍ୟମରେ ଓଡ଼ିଶାର ଅବଦାନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲିରିକ୍ସଟା ହିନ୍ଦୀରେ ମୁଁ କଲି। ହିନ୍ଦୀରେ ମୁଁ ଗୋଟେ ହିନ୍ଦୀ ମାନେ ଗୋଟେ କରିଥିଲି, ଫିଲ୍ମଟେ କରିଥିଲି, ସେଥିରେ ମଧ୍ୟ ହିନ୍ଦୀ ଫିଲ୍ମ ଥିଲା, ଦ ଆର୍ଟ ଅଫ୍ ଲାଇଫ୍। ଆଉ ତେଣୁ ମୁଁ ଭାବୁଛି ଏଇ ଯେଉଁ ହିନ୍ଦୀ ଗୀତ ଆମେ କରିଛୁ, ଆପଣମାନେ କହିବେ, ଦର୍ଶକ କହିବେ ଏବଂ ତେଣୁ ଦର୍ଶକଙ୍କ ଉପରେ।